କିଛି ଦିନ ପରେ ରାଜ୍ୟରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କାରଣ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମିଳିଛି, ବଙ୍ଗୋପସାଗରକୁ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ ଆସିବ ଘୂର୍ଣ୍ଣିବଳୟ ଆକାରରେ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ 23ରୁ ଆମେ ଯଦି କହିବା ପାଖାପାଖି 5 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ। ତେବେ ଯଦି ନଜର ପକାଇ ନେବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ରାଜ୍ୟର ଅଧିକାଂଶ ସ୍ଥାନରେ ଯଦିଓ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଯଦି ବିଶେଷ କରି ଆମେ ଦେଖୁଛେ ଯେଉଁଭଳି ଭାବରେ 23 ତାରିଖରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ। କିନ୍ତୁ 24 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆମେ ଯଦି ଦେଖିପାରୁଥିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ ଏବଂ ବାଲେଶ୍ୱର ଅର୍ଥାତ୍ ଉତ୍ତର ଓଡ଼ିଶାରେ ପୁଣି ଥରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ଆମେ ଯଦି ଦେଖୁଛେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପୁଣି ଥରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ଦିଆଯାଇଛି। ଏବଂ ବିଶେଷ କରି 25 ତାରିଖରେ ମଧ୍ୟ ବର୍ଷାର ବିସ୍ତୃତି ବଢୁଛି ଏବଂ 25 ତାରିଖ ବେଳକୁ ଯଦି କହିବା ସାରା ରାଜ୍ୟରେ ପ୍ରଭାବିତ ଅଧିକ ରହିବ ବର୍ଷାର, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅର୍ଥାତ୍ ଆମେ ଯେଉଁ କଥା କହୁଛେ ବାରମ୍ବାର ଗୌତମ, ଉତ୍ତର ଓଡ଼ିଶାକୁ ପୁଣି ଥରେ ପ୍ରବଳ ବର୍ଷାର ଭୟ ରହିଛି। ଏବଂ ଉତ୍ତର ଓଡ଼ିଶା କଥା ଏଠି କାହିଁକି ଆସୁଛି, ଦୁଇ ଦୁଇ ଥର ଯେତେବେଳେ ବନ୍ୟା ପାଣି ପ୍ରବେଶ କରିସାରିଛି, ତେଣୁ ପୁଣି ଥରେ ବଡ଼ ବର୍ଷା ହୁଏ ଯଦି ପୁଣି ଥରେ ବନ୍ୟା ଆସିବାର ଆଶଙ୍କା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। ସେଥିପାଇଁ ସାଧାରଣରେ ମଧ୍ୟ ଗୋଟେ ପ୍ରକାର ଭୟ ଦେଖିବାକୁ ମିଳିଛି। କିନ୍ତୁ ଆମେ 25 ତାରିଖରେ ଯଦି ଦେଖୁଛେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା, ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଯଦି ଆମେ କହିବା ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ଏବଂ 26 ବେଳକୁ ଆମେ ଚିତ୍ର ଦେଖୁଛେ ଯଦି ପ୍ରାୟ ଆମେ କହୁଛେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣରେ ବର୍ଷା କମିବା ସହିତ ପଶ୍ଚିମ ଏବଂ ଦକ୍ଷିଣରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ତେଣୁ ମୋଟାମୋଟି ଆମେ ଯଦି ଦେଖୁଛେ 24, 25 ଏବଂ 26 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 23 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ବିଶେଷ କରି 24, 25, 26ରେ ଅଧିକ ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି କହିବା ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ବର୍ଷା ହେବା ନେଇ ବା ଭାରୀ ବର୍ଷା ନେଇ ଆଇଏମଡିର ଆକଳନ ଯେତେବେଳେ ରହିଛି ଉତ୍ତର ଓଡ଼ିଶା ବା ଆମେ ଯଦି କହିବା ସୁବର୍ଣ୍ଣରେଖା ନଦୀ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ମଧ୍ୟ କେତେ ବର୍ଷା ହେଉଛି ତା ଉପରେ ନଜର ରହିଥିବା ମଧ୍ୟ ଯନ୍ତ୍ରୀ କହିଛନ୍ତି।
ପାଣିପାଗ ସମ୍ପର୍କିତ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶର ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା, ଯାହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ପାଣିପାଗ ବିଭାଗ ସିଷ୍ଟମ ଉପରେ ଏକଦମ ନଜର ମଧ୍ୟ ରଖିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ତା ସହିତ ଆମେ ଦେଖୁଛୁ ଯେତେବେଳେ ଲଘୁଚାପ ଆସୁଛି ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା 24 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି। ତ ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଆପଣଙ୍କୁ ମଧ୍ୟ କହି ରଖୁଛୁ, ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଯେହେତୁ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ କେମିତି ରହିପାରେ ତାପରେ ନଜର ରହୁଛି। କିନ୍ତୁ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଉଛି ଏବଂ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶା ଅତିକ୍ରମ କରିଥିବା ଯାହା ଆଞ୍ଚଳିକ ପାଣିପାଗ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଆମେ ଦେଖିଲୁ ଗତ ଲଘୁଚାପ ପ୍ରଭାବରେ ରାଜ୍ୟରେ କେମିତି ବନ୍ୟାର ବିଭୀଷିକା ଦେଖିଲୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ତା ସହିତ ମୟୂରଭଞ୍ଜ କଥା କୁହନ୍ତୁ, କିନ୍ତୁ ପୁଣି ଯେତେବେଳେ ଲଘୁଚାପ ଆସୁଛି ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏ ପୁରା ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ପୁଣି ଆସୁଛି ଆଉ ଏକ ଲଘୁଚାପ। ତେବେ 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ତେବେ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯାହାର ପ୍ରଭାବରେ ବର୍ଷା ହେବ ଏବଂ ୟାର ଭିତରେ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳ ରୂପରେ ପ୍ରବେଶ କରିବାର ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ 24 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। 30ରୁ 40 କିଲୋମିଟର ମଧ୍ୟରେ ପବନର ବେଗ ବହିପାରେ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିରେ ବି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଠାରେ ବି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ସେହିପରି 24, 25 ଏବଂ 26 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ୱାର୍ଣ୍ଣିଂ। 26 ତାରିଖ ଅର୍ଥାତ୍ 27 ତାରିଖ ପରେ ବର୍ଷାର ବିସ୍ତୃତି ଏବଂ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଏ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 24 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି।
ବେଶ କିଛି ଦିନ ପରେ ରାଜ୍ୟରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କାରଣ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମିଳିଛି, ବଙ୍ଗୋପସାଗରକୁ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ ଆସିବ ଘୂର୍ଣ୍ଣିବଳୟ ଆକାରରେ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ 23ରୁ ଆମେ ଯଦି କହିବା ପାଖାପାଖି 5 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ। ତେବେ ଯଦି ନଜର ପକାଇ ନେବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ରାଜ୍ୟର ଅଧିକାଂଶ ସ୍ଥାନରେ ଯଦିଓ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଯଦି ବିଶେଷ କରି ଆମେ ଦେଖୁଛେ ଯେଉଁଭଳି ଭାବରେ 23 ତାରିଖରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ। କିନ୍ତୁ 24 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆମେ ଯଦି ଦେଖିପାରୁଥିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ ଏବଂ ବାଲେଶ୍ୱର ଅର୍ଥାତ୍ ଉତ୍ତର ଓଡ଼ିଶାରେ ପୁଣି ଥରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ଆମେ ଯଦି ଦେଖୁଛେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପୁଣି ଥରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ଦିଆଯାଇଛି। ଏବଂ ବିଶେଷ କରି 25 ତାରିଖରେ ମଧ୍ୟ ବର୍ଷାର ବିସ୍ତୃତି ବଢୁଛି ଏବଂ 25 ତାରିଖ ବେଳକୁ ଯଦି କହିବା ସାରା ରାଜ୍ୟରେ ପ୍ରଭାବିତ ଅଧିକ ରହିବ ବର୍ଷାର, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅର୍ଥାତ୍ ଆମେ ଯେଉଁ କଥା କହୁଛେ ବାରମ୍ବାର ଗୌତମ, ଉତ୍ତର ଓଡ଼ିଶାକୁ ପୁଣି ଥରେ ପ୍ରବଳ ବର୍ଷାର ଭୟ ରହିଛି। ଏବଂ ଉତ୍ତର ଓଡ଼ିଶା କଥା ଏଠି କାହିଁକି ଆସୁଛି, ଦୁଇ ଦୁଇ ଥର ଯେତେବେଳେ ବନ୍ୟା ପାଣି ପ୍ରବେଶ କରିସାରିଛି, ତେଣୁ ପୁଣି ଥରେ ବଡ଼ ବର୍ଷା ହୁଏ ଯଦି ପୁଣି ଥରେ ବନ୍ୟା ଆସିବାର ଆଶଙ୍କା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। ସେଥିପାଇଁ ସାଧାରଣରେ ମଧ୍ୟ ଗୋଟେ ପ୍ରକାର ଭୟ ଦେଖିବାକୁ ମିଳିଛି। କିନ୍ତୁ ଆମେ 25 ତାରିଖରେ ଯଦି ଦେଖୁଛେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା, ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଯଦି ଆମେ କହିବା ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ।